ଅନୁଯାୟୀ ବଙ୍ଗୋପସାଗର ଉପରେ ଏକ ସମ୍ଭାବ୍ୟ ଗଭୀର ଡିପ୍ରେସନ ବା ଘୂର୍ଣ୍ଣିଝଡ଼ ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲାରେ ଶୂନ୍ୟ ମୃତାହତ ଏବଂ ସର୍ବନିମ୍ନ କ୍ଷତି ସୁନିଶ୍ଚିତ କରିବା ପାଇଁ କଲେକ୍ଟର ନିର୍ଦ୍ଦେଶ ଜାରି କରିଥିଲେ। ଭୂମି ସ୍ଖଳନ କିମ୍ବା ଅବରୋଧ ହେଲେ ରାସ୍ତା ଏବଂ ଦୁର୍ବଳ ଅଞ୍ଚଳଗୁଡ଼ିକୁ ସଫା କରିବା ପାଇଁ ଜେସିବି, ଏକ୍ସକାଭେଟର, ପୋକ୍ଲେନ ମେସିନକୁ ଇତ୍ୟାଦିକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିବାକୁ, ଯଦି କୌଣସି ବାଧା ଉପୁଜେ ତେବେ ତୁରନ୍ତ ପୁନରୁଦ୍ଧାର କରାଯିବା ଆବଶ୍ୟକ। ପ୍ରବଳ ବର୍ଷା, ବନ୍ୟା କିମ୍ବା ଘୂର୍ଣ୍ଣିଝଡ଼ ଯୋଗୁଁ ଯେକୌଣସି ବିଭ୍ରାଟ ହେବାର ଗୋଟିଏ ଘଣ୍ଟା ମଧ୍ୟରେ ବିଦ୍ୟୁତ୍ ଯୋଗାଣ ପୁନଃ ସ୍ଥାପନ କରିବା ପାଇଁ ନିର୍ବାହୀ ଯନ୍ତ୍ରୀ ଟିପିଏସ୍ ଓଡିଏଲ୍ ନିଶ୍ଚିତ କରିବେ। ଏହା ବିଡିଓ ବା ତହସିଲଦାର ଏବଂ ସ୍ଥାନୀୟ ପୋଲିସ ସହିତ ସମନ୍ୱୟ ରଖି ନିଶ୍ଚିତ କରିବେ। ସମ୍ଭାବ୍ୟ ବାତ୍ୟା ମୋନ୍ତା ଏହାର ପ୍ରଭାବକୁ ଦୃଷ୍ଟିରେ ରଖି ଆସନ୍ତା 28, 29 ଓ 30 ଅକ୍ଟୋବରରେ 8ଟି ଜିଲ୍ଲାରେ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଉକ୍ତ 8ଟି ଜିଲ୍ଲାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ବର୍ତ୍ତମାନ ରାୟଗଡ଼ା ସହର ଓ ଆଖପାଖ ଅଞ୍ଚଳରେ ବାତ୍ୟାର ପ୍ରଭାବ କୌଣସି ପଡ଼ିନଥିବା ଜଣାପଡ଼ିଛି।
ଆପଣ ଜାଣିଛି କି ଏବେ ବାତ୍ୟାର ୱାର୍ଣ୍ଣିଂ ଅଛି और ରାୟଗଡ଼ା ଜିଲ୍ଲାରେ ଏବେ ରେଡ୍ ୱାର୍ଣ୍ଣିଂ ରହିବ। ସେଥିପାଇଁ କଲେକ୍ଟର ସାର୍ କାଲି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ମିଟିଂ ଆରେଞ୍ଜ କରିଥିଲି। ସେ ମିଟିଂରେ ସବୁ ଜିନିଷ ଡିସ୍କସ୍ ହେଉଛି। ସବୁ ଯୋଉ ଆମର ଲାଇନ୍ ଡିପାର୍ଟମେଣ୍ଟ ଅଛି, ଆମର ତହସିଲଦାର, ବିଡିଓ ମାନେ ଅଛି, ସେ ସବୁ ସେ ମିଟିଂରେ ଥିଲେ। ସବୁ ଜିନିଷ ଡିସ୍କସ୍ ହେଇଥିଲା। ଯୋଉ ଆମର ଲାଇନ୍ ଡିପାର୍ଟମେଣ୍ଟ ଅଛି, ସେ ସବୁ ଜେସିବି, ପ୍ରୋକ୍ଲେନର, ଟ୍ରାକ୍ଟର ଗୁଡ଼ା ଇଏ ସବୁ ଚିହ୍ନଟ କରିକି ରଖୁଛି। ଯଦି କୋଉଠି ଲ୍ୟାଣ୍ଡସ୍ଲାଇଡ୍ ହେଇଗଲା ତ ଆମର ଟିମ୍ ସେଠି ଯାଇକି ସାଙ୍ଗେ ସାଙ୍ଗେ ଜିନିଷ କ୍ଲିୟର କରିଦେବି। और ଟିକେ ଜିନିଷ ଅଛି କି ୱାଟର ଲଗିଂର और ବନ୍ୟାର ବି ସମ୍ଭାବନା ଅଛି। ତ ସେଥିପାଇଁ ଯୋଉଠି ଯୋଉଠି ଆମେ କିଛି କିଛି ଟେମ୍ପୋରାରୀ ସେଲ୍ଟର ଚିହ୍ନଟ କରିକି ରଖୁଛୁ। ଯଦି ଦରକାର ପଡ଼ିଲା ତ ଲୋକଙ୍କୁ ସେଠି ସିଫ୍ଟ କରାଯିବ। ମୁଁ ଲୋକଙ୍କୁ ନିବେଦନ କରିବି କି ଯାହାର ବି କଚ୍ଚା ଘର ଅଛି, ଯୋଉ ବି ଭାବୁଛି କି ଆମେ ଭଲନରେବଲ ପପୁଲେସନର ଆସୁଛି, ତ ସେ ଟିକେ ଚେଷ୍ଟା ସେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗେ କଣ୍ଟାକ୍ଟ କରିବି और ସେ ଆମର ପିଓ ସାଙ୍ଗେ କଥାବାର୍ତ୍ତା କରିକି ଯୋଉ ସେଫ୍ ଲୋକେସନ ଅଛି ସେଠି ସିଫ୍ଟ ହବ, ସେଠି ତାଙ୍କ ରାସନ ବଗେରା ସବୁ ଦିଆଯିବ। और ଗୋଟେ ସମସ୍ୟା ଅଛି କି ଆମ ପାଖରେ କିଛି ବୁଢା ଲୋକ ଅଛି, ପ୍ରେଗନେଣ୍ଟ ଓମେନ ଅଛି, ସେ ଆମର ପ୍ରାୟୋରିଟି ଅଛି। ଓକେ, ସେ ତାଙ୍କୁ ଆମେ ପ୍ରଥମେ ସିଫ୍ଟ କରିବେ, ତାପରେ ଯୋଉ ବାକି ଲୋକ ବି ଅଛି ତାଙ୍କୁ ବି ସେଫ୍ ଲୋକେସନରେ ସିଫ୍ଟ କରାଯିବ। और ଗୋଟେ ସମସ୍ୟା ଅଛି, ଆମର ହରଭଙ୍ଗା और ବଡ଼ନାଲ ପ୍ରୋଜେକ୍ଟ ଏଠି ଅଛି। ତ ସେ ହରଭଙ୍ଗା और ବଡ଼ନାଲ ପ୍ରୋଜେକ୍ଟ ଏବେ କିଛି ୱାଟର ରିଲିଜ ହବ ତାକି 85% ଲେଭେଲର କୁଶନ ମେଣ୍ଟେନ ହବ। ତ ମୁଁ ସବୁ ଯୋଉ ନଦୀ ପାଖରେ ଲୋକ ରହୁଛି, ଚାଷ କରୁଛି, ତାଙ୍କୁ ଟିକେ ନିବେଦନ କରିବି କି ସେ ଆଲର୍ଟ ରହିବି और ଯଦି କିଛି ବି ଇନସିଡେଣ୍ଟ ହେଲା ତ ସେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗେ କଥାବାର୍ତ୍ତା କରିବି और ସାଙ୍ଗେ ସାଙ୍ଗେ ଆମେ ସେଠି ଯାଇକି ତାଙ୍କ ଯୋଉ ସମସ୍ୟା ଅଛି ସେ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ।
ଏଟା ସମ୍ଭାବ୍ୟ ଯୋଉ ବାତ୍ୟା ଅଛି ସେଟା ତ ଯିବ ଆନ୍ଧ୍ରପ୍ରଦେଶ ସାଇଡ୍ରେ ଯିବ, ଏଠି ତ ନାହିଁ, କିନ୍ତୁ ଆମ ପାଇଁ ହେଭି ରେନଫଲ୍ର ୱାର୍ଣ୍ଣିଂ ବି ଅଛି। ତା ପାଇଁ ଆଜି ରାଜ୍ୟସ୍ତରୀୟ ବି ଗୋଟେ ପ୍ରସ୍ତୁତି ବୈଠକ ଅନରେବଲ ରେଭିନ୍ୟୁ ମିନିଷ୍ଟର ନେଇଥିଲେ। ତାପରେ ଆମର ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ବି ଏବେ ସରିଯାଇଛି। ତା ଅନୁସାରେ ଯୋଉ ଆମର ଆଗରୁ ବି ପ୍ରିପାରେସନ ଥିଲା ସେମିତି ହିଁ ପ୍ରିପାରେସନ ଅଛି। ସବୁ ବ୍ଲକ୍ସ ଆଉ ତହସିଲଦାରକୁ ରେଡି ରହିବାର ଅଛି। ଆଉ ଆମେ ସମସ୍ତଙ୍କୁ କହୁଛୁ କି ଖାସ କରିକି ରାୟଗଡ଼ା ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡର ଭୟ ଅଧିକ ଥାଏ, ତ ପାହାଡ଼ିଆ ଅଞ୍ଚଳକୁ ମାର୍କ କରିକି ସେଥିରେ ରେଡିନେସ୍ ରହିବାର ଅଛି ଜେସିବି ନେଇକିରି। ତ RD, RNB, NH ଓ ବ୍ଲକ ଏ ସମସ୍ତଙ୍କର ଯୋଉ ଭେଣ୍ଡର୍ସ ଅଛନ୍ତି ତାଙ୍କୁ କହିକିରି ଜେସିବି ଆଉ ଅନ୍ୟ ମେସିନ ଗୁଡାକ ରେଡି ରଖିବା ପାଇଁ ଆମେ କହୁଛୁ। ଗଷ୍ଟି ୱିଣ୍ଡସ୍ ଯଦି ହବ ତାହେଲେ ଫାୟାର ଆଉ ଓଡ୍ରାଫକୁ ବି କୁହାହେଇଛି, ଯଦି ଗଛ କୋଉଠି ଖସିକି ରାସ୍ତା ଯଦି ବନ୍ଦ ହେଲା ତାହେଲେ ତାକୁ ଇମିଡିଏଟଲି କ୍ଲିୟର କରିବା ପାଇଁ ନିର୍ଦ୍ଦେଶ ଦିଆହଉଛି। ଟିପିଏସ୍ଓଡିଏଲ ବି ଥିଲେ ସେଥିରେ ବି ଯଦି କୋଉଠି ଇଲେକ୍ଟ୍ରିସିଟି କଟ୍ ହଉଛି ତାକୁ ଯେତେ ଯଥାଶୀଘ୍ର ରିଷ୍ଟୋର ହେଇପାରିବ ସେଟା ଆମେ ଦେଖୁଛୁ। ତା ଛଡା ମେନ୍ ଆମର ଯୋଉ ଏରିଆଜ ଅଛି, ନିୟମଗିରି ହିଲ୍ସ, ଗୁମା ଓ ମୁକୁନ୍ଦପୁର ଘାଟି ଅଛି, ସେ ସାଇଡରେ ପୋଟାସିଂରେ ବି 2 ଅକ୍ଟୋବରକୁ ନୁକସାନ ହେଇଥିଲା। ସେ ସବୁ ଇମିଡିଏଟ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଯୋଉ ଜାଗା ଅଛି ସେଥିରେ ତାକୁ ଖାସ ନଜର ରଖିବା ପାଇଁ ଆମେ କହୁଛୁ। ଗୋଟେ ସେଣ୍ଟ୍ରାଲ କଣ୍ଟ୍ରୋଲ ହେଇଛି ବା ବ୍ଲକ୍ସ କରୁଛନ୍ତି, ସେ ଇନଫର୍ମେସନ କମ୍ପାଇଲ କରିକି ଆମକୁ ଜଣାଇବେ, ଇମିଡିଏଟଲି ଆମେ ସେଥିରେ ବି ଆକ୍ସନ ନେଇଯିବୁ। ଆମେ ଲୋକଙ୍କୁ ବି ଅନୁରୋଧ କରୁଛୁ କି କାହାକୁ ବି ଭୟଭୀତ ହେବାର ଦରକାର ନାହିଁ। ଯଦି କୋଉଠି ବନ୍ୟା ଭଳିଆ ସ୍ଥିତି ଆସିଲା ବା କୋଉଠି ଲ୍ୟାଣ୍ଡସ୍ଲାଇଡ୍ ହେଲା ଆପଣ ଇମିଡିଏଟଲି ଲୋକାଲ ବିଡିଓ ତହସିଲଦାରକୁ କଣ୍ଟାକ୍ଟ କରନ୍ତୁ। ଆମର ଲୋକ ରେଡି ଅଛନ୍ତି, ଇମିଡିଏଟଲି ରେସ୍ପନ୍ସ ହେଇକି କିଛି ଘଣ୍ଟା ଭିତରେ ସବୁ ଜାଗା କ୍ଲିୟର କରିବାର ଆମର ପୁରା ମଞ୍ଚା ଅଛି। ଆଉ ଆମକୁ ବି ସହଯୋଗ କରନ୍ତୁ, ପ୍ରଶାସନ ବି ଜାଗୃତ ଅଛି। ସେଇଟା ତ ୱାର୍କିଂ ଡେ ଅଛି, ତ ଜେନେରାଲି କାହାକୁ ବି ଛୁଟି ଏବେ ଦିଆ ହଉନି। ଗତ ମାସ ହେଇଥିଲା କି କଣ୍ଟିନ୍ୟୁସ୍ ଛୁଟି ଥିଲା, ସେଥିପାଇଁ ସେ ବାତିଲ କରିବାକୁ ପଡିଲା, ଦୁର୍ଗା ପୂଜା ଛୁଟି ଥିଲା। ଏଇଟା ତ ୱାର୍କିଂ ଡେ ଅଛି, କାରଣ 27, 28, 29, Monday, Tuesday, Wednesday ପୁରା ଅଛି। ତ ଛୁଟି ବାତିଲ କାହାକୁ କରେନି, କିନ୍ତୁ ସମସ୍ତଙ୍କୁ କୁହାଯାଇଛି କି ଏବେ ହେଡକ୍ୱାର୍ଟର ଛାଡ଼ିବେନି।
ସାର୍, କେତେ ବର୍ଡର କେତେ?
ଗୋଟେ ଅଛି, ଗୁଣପୁରରେ ଅଛି, ସେମାନେ ବି ରେଡି ଅଛନ୍ତି। ଯେହେତୁ ବଂଶଧାରାରେ ବି ବନ୍ୟା ଆସିବାର ଭୟ ଥାଏ ଆଉ ପୁଟାସିଂହ ସେ ସାଇଡରେ ବି ଲ୍ୟାଣ୍ଡସ୍ଲାଇଡର ଭୟ ଥାଏ, ତାଙ୍କୁ ସେଠି ହିଁ ରଖାହଉଛି। ଯଦି ଦରକାର ପଡ଼ିବ ତାଙ୍କ ବି ସାହାଯ୍ୟ ଆମେ ତ ନାହିଁ।
ଲୋକଙ୍କୁ କିଛି
There are just one or two places ଯୋଉଠି ବିଡିଓସ୍ କୁ ଲାଗୁଛି କି ସେଥିରେ ଅସୁବିଧା ହେଇପାରେ, ତ we have authorized the BDOs। ଯଦି ବିଡିଓସ୍ କୁ ଲାଗିଲା କି କିଛି ଗାଁକୁ ନୁକସାନ ହେଇପାରେ, ତ ଏବେ ହିଁ ନେକ୍ସଟ 1 ଅର୍ 2 ଡେଜ୍ ତାଙ୍କୁ ଆମେ ଗୋଟେ ସୁରକ୍ଷିତ ଜାଗାରେ ସିଫ୍ଟ କରିକି ଖାଇବା ପିଇବା ଦେଇକି ରଖିବା, just as a safety measure।
Sir, school
ସ୍ତରରେ ନିର୍ଣ୍ଣୟ ହଉନି, ଯଦି ଓଡ଼ିଶା ସରକାରରୁ ଏମିତି ନିର୍ଦ୍ଦେଶ ଆସିବ ତ ଆମେ କରିବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।